ମାଲଦ୍ୱୀପ ପଳାୟନ କଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେ। ଆଜି ଇସ୍ତଫା ଦେବା ପୂର୍ବରୁ ମାଲଦ୍ୱୀପ ପଳାଇଲେ। ଜୁଲାଇ 9ରେ ରାଷ୍ଟ୍ରପତି ଭବନକୁ ସାଧାରଣ ଜନତା ଦଖଲ କରିବା ପରେ ଗୋଟାବାୟାଙ୍କ ପତ୍ତା ମିଳିନଥିଲା। ଶ୍ରୀଲଙ୍କାରେ ଆର୍ଥିକ ବିପର୍ଯ୍ୟୟ ପରେ ମାର୍ଚ୍ଚ ମାସରୁ ଦେଶରେ ବିକ୍ଷୋଭ ଜାରି ରହିଛି। ଗତ ଶନିବାର ଏହା ଉଗ୍ର ରୂପ ଧାରଣ କରିଥିଲା। ହଜାର ହଜାର ଆନ୍ଦୋଳନକାରୀ ରାଷ୍ଟ୍ରପତି ଭବନ ଘେରାଉ କରି ଏହାକୁ ଦଖଲକୁ ନେଇଥିଲେ। ଗୋଟାବାୟାଙ୍କ ବାସଭବନରୁ ଗୁପ୍ତ ସୁଡ଼ଙ୍ଗ ମଧ୍ୟ ଠାବ ହୋଇଛି। ଏହାପରେ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମାସିଂଘେଙ୍କ ପୈତୃକ ବାସଭବନରେ ନିଆଁ ଲଗାଇ ଦେଇଥିଲେ ବିକ୍ଷୋଭକାରୀ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇସ୍ତଫା ଦେବା ପୂର୍ବରୁ ଶ୍ରୀଲଙ୍କା ରାଷ୍ଟ୍ରପତି ମାଲଦ୍ୱୀପ ଗସ୍ତ କରିଛନ୍ତି। ଇଏ ପ୍ରକୃତରେ ୟାକୁ ଆପଣ କିଭଳି ଦେଖୁଛନ୍ତି ଡକ୍ଟର ଦାସ?
ଧନ୍ୟବାଦ। ପ୍ରଥମ କଥା ହଉଛି ଯେ ଗୋଟାବାୟା ଏପର୍ଯ୍ୟନ୍ତ ସ୍ଥିର କରିପାରିନାହାନ୍ତି। ଯଦିଓ ସେ କହିଥିଲେ ମୁଁ 13 ତାରିଖରେ ରିଜାଇନ କରିବି, ଇସ୍ତଫା ଦେବି ବୋଲି, ସେ ଇସ୍ତଫା ଦେବେ କି ନଦେବେ ସେ ଉପରେ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କାରଣ ତାଙ୍କ ପରିବାରକୁ ସୁରକ୍ଷିତ ଭାବରେ ସେ ଶ୍ରୀଲଙ୍କାରୁ ବାହାରକୁ ନେଇଯିବାକୁ ଚାହୁଁଛନ୍ତି ଆଉ ଯେପର୍ଯ୍ୟନ୍ତ କ୍ଷମତାରେ ଅଛନ୍ତି ତାରି ଭିତରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି। ପ୍ରଥମ କଥା, ଯାହାକି ବିପକ୍ଷ ଦଳମାନେ ରାଜି ହେଇନାହାନ୍ତି ବା ସହମତି ଦେଇନାହାନ୍ତି ଏଥିରେ। କାରଣ ତାଙ୍କର ଡର ଅଛି ଯେ ରାଜପକ୍ଷ ପରିବାର ଉପରେ ଥିବା ସାଧାରଣ ଜନତାଙ୍କ ଆକ୍ରୋଶ ଏତେ ଅଧିକା ହେଇଯାଇଛି ଯେ କ୍ଷମତାରୁ ବାହାରି ସାରିଲା ପରେ ରାଜପକ୍ଷ ପରିବାର ଉପରେ ଆକ୍ରମଣ ମଧ୍ୟ ହୋଇପାରେ।
ଇଏ ପ୍ରଫେସର ଦାସ, ଯେମିତି ଆପଣ କହୁଛନ୍ତି ଯେ ନିଜେ ଗୋଟାବାୟା ରାଜପାକ୍ଷେ କହିଥିଲେ ଯେ 13 ତାରିଖ ଦିନ ରିଜାଇନ୍ କରିବେ, କିନ୍ତୁ ରିଜାଇନ୍ କରିବା ପୂର୍ବରୁ ସେ ମାଲଦ୍ୱୀପ ପଳାୟନ କରିଛନ୍ତି ଏବଂ ତା ପୂର୍ବରୁ ଏକଥା ମଧ୍ୟ କୁହାଯାଇଥିଲା ଯେ ସର୍ବଦଳ ମିଶି ନୂଆ ରାଷ୍ଟ୍ରପତିଙ୍କୁ ଚୟନ କରିବେ। ଯେତେବେଳେ ଇଏ ବର୍ତ୍ତମାନ ରିଜାଇନ୍ କରିନାହାନ୍ତି, ଆଉ କିଛି ରାଜନୈତିକ ଅସ୍ଥିରତା ସୃଷ୍ଟି ହେବାକୁ ଯାଉଛି କି ପ୍ରଫେସର ଦାସ?
ତେଣୁ ନାଇଁ, ରାଜପକ୍ଷ ପରିବାର ଯଦି ଗୋଟାବାୟା ହଉଛନ୍ତି ରାଜପକ୍ଷ ପରିବାରର ବର୍ତ୍ତମାନ ଲାଷ୍ଟ ଯିଏକି ପାୱାରରେ ଅଛନ୍ତି, ଯିଏକି ଜବରଦସ୍ତି ପାୱାରରେ ରହିଛନ୍ତି, ସାଧାରଣ ଜନତାଙ୍କର ଦାବି ସତ୍ତ୍ୱେ ମଧ୍ୟ ରାଜପକ୍ଷ ପରିବାର କେହି ବି ଯଦି ପାୱାରରେ ରହୁଛନ୍ତି ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହବ, ଯାହା ଆମେ ଗ୍ରାଉଣ୍ଡ ଲେବୁଲ ସିଚୁଏସନ ଜଣା ପଡୁଛି। ତେଣୁ ଗୋଟାବାୟା ଏହା ଦ୍ୱାରା ବର୍ତ୍ତମାନ ଭୁଲ କରୁଛନ୍ତି ଏବଂ ରାଜପକ୍ଷ ପରିବାରର ସେଫ ପ୍ୟାସେଜ ଚାହୁଁଛନ୍ତି ଯେ ସେ କିଭଳି ସୁରକ୍ଷିତ ଭାବରେ ଶ୍ରୀଲଙ୍କାରୁ ବାହାରକୁ ଯାଇପାରିବେ। ତାର କାରଣ କଣ ନା ସାଧାରଣ ଜନତାଙ୍କ ଆକ୍ରୋଶ ଏବଂ ଦୁର୍ନୀତିର ଯୋଉ ଆରୋପ ଲାଗିଛି ତାଙ୍କ ପରିବାର ଉପରେ, ସେ ସେଥିରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ଯାହାକି ସହଜ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ ଆମ ସହିତ ଆଲୋଚନା କରିଥିବାରୁ। ମାଲଦ୍ୱୀପ ପଳାୟନ କଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେ। ସେ ପୂର୍ବରୁ କହିଥିଲେ ଯେ 13 ତାରିଖ ଦିନ ସେ ରିଜାଇନ୍ କରିବେ, କିନ୍ତୁ ରିଜାଇନ୍ କରିବା ପୂର୍ବରୁ ସେ ଶ୍ରୀଲଙ୍କା ପଳାୟନ କରିଛନ୍ତି, କ୍ଷମା କରିବେ, ମାଲଦ୍ୱୀପ ପଳାୟନ କରିଛନ୍ତି।